Friends, good evening. ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି ସନ୍ଧ୍ୟାବେଳେ। ଇଏ ଏଠି କ'ଣ କରୁଛି ଦେଖନ୍ତୁ।
ଛତୁଆ ବନେଇକି ରଖିଲି।
ଖାଇକି ମୋଟା ହବ। ଏଠି ଆମର ବଡ଼ି ବଡ଼ି ହେଇଥିଲା, ଶୁଖା ଯାଇଛି। ସନ୍ଧ୍ୟାବେଳେ ଆମର ମ୍ୟାଗି ବନା ଚାଲିଛି। ଦେଖନ୍ତୁ, ଏଠି ଆଳୁ ଭଜା ହେଉଛି, ତାପରେ ମ୍ୟାଗି ପଡ଼ିବ। ଆଉ ଦେଖିବା ଆଉ କିଏ କ'ଣ କରୁଛି। ମା ଏଠି ବସିଛି। କ'ଣ ଖାଉଛୁ? ପେଡ଼ା ଖାଉଛି ମା। ଇଏ ଏଠି ବସିକି ଟିଭି ଦେଖୁଛି।
ଏଠି ଦେଇ ଭଜା ହେଇସାରିଲା ପରେ ପାଣି ପକାଇ ଦେଇଥିଲା। ପାଣି ବି ଏବେ ଫୁଟିଲାଣି। ଏବେ ମ୍ୟାଗି ପକା ହବ। ପଡ଼ିଲା ଗୋଟେ ମ୍ୟାଗି।
ମ୍ୟାଗିର ଇଚ୍ଛା ନାହିଁ ବାହାରେ।
ସରିଗଲା ରେ। ଏବେ ଖାଲି ପାଣିଟା ଟିକେ କମିଯିବ, ଆମେ ଖାଲି ଖାଇଦେବୁ। ଆଉ ମ୍ୟାଗି ଏବେ ଆମର ଭାଗ ହେଇସାରିଛି, ତିନି ଜଣଙ୍କର ତିନୋଟି ପ୍ଲେଟ୍। ବାବୁ ଏଇଟା ଆଗରୁ ନେଇଗଲା, ଦେଇର ଏଇଟା, ମୋର ତାଟିଆ। ମୁଁ ଟିକେ ଖାଇଦିଏ, ଦେଇ କ'ଣ କେମିତି ହେଇଛି, ବନେଇଛି ନା। ଦେଇ, ମ୍ୟାଗିଟା ଭଲ ହେଇଛି। ତୁ କ'ଣ କହିବୁ? ଖାଇ ଖାଲି ହରେ କୃଷ୍ଣ ଭଳିଆ ନାଚୁଛି, ଆଉ କିଛି ନୁହେଁ। ଆମେ ଏବେ ଯାଉଛୁ ମୋ ପିଇସି ଘରକୁ, କାହିଁକିନା ମୋ ପିଇସିର ବର୍ଷିକିଆ ଅଛି। ଆସିକି ଆମେ ଏବେ ପହଞ୍ଚିଗଲୁ। ଏଠି ହନୁମାନ ମନ୍ଦିର ଗୋଟେ ବନା ହେଇଛି, ସେଠି ପ୍ରତିଷ୍ଠା ହେଉଛି।
ଅଭୟಂ ସିଂହକ୍ରାନ୍ତ ପତାକା ପାଶಂ ଅଙ୍କୁଶಂ ଖେଟକಂ ମୁଦ୍ଗରಂ ଇତି ଷୋଡ଼ଶସହସ୍ରାं ପ୍ରଦର୍ଶ୍ୟ ତତଃ ସ୍ନାनं ବିରାଟं ବ୍ରतं କେବं।
ଆମେ ଚାଲି ଚାଲି ଯାଉଛୁ ପିଇସି ଘରକୁ। ଏଠି ଆମେ ପିଇସି ଘର ଗାଁର ଜଗନ୍ନାଥ ମନ୍ଦିର ଆସିଛୁ ବୁଲିବା ପାଇଁ। ମନ୍ଦିର ଏଠି ଖରା ଟାଇମ୍ ତ ମନ୍ଦିର ଏଠି ବନ୍ଦ ଅଛି। ଆଉ ଆଗରେ ସେ ତିନି ଜଣ ଯାଉଛନ୍ତି, ଫଟୋ ଉଠେଇ ଉଠେଇ ଯାଉଛନ୍ତି, ଆମେ ଦୁଇ ଜଣ ପଛରେ ଯାଉଛୁ। ବାବୁଆ ରାଜା ଏବେ ଆସିକି ପହଞ୍ଚିଗଲେ। ଖମ୍ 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 ଖମ୍। ଇଏ ହେଉଛି ମୋ ପିଇସି।